ପ୍ରଥମରୁ ଟ୍ରେଲର ଦେଖାଇ ଉଭାନ ହୋଇଯାଇଥିବା ଶୀତ ଏବେ ସାରା ଦେଶକୁ ଥରାଇ ଦେଇଛି। ଉତ୍ତର ଭାରତରେ ସ୍ଥିତି ଭୟଙ୍କର। ଅନେକ ସ୍ଥାନରେ କମୁଛି ପାରା। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ମୋଟାମୋଟି ଭାବରେ ଆଜି ଦିଲ୍ଲୀର ସ୍ଥିତି କ'ଣ ଅଛି, ଚିତ୍ର କ'ଣ ଅଛି, ବିସ୍ତୃତ ସୂଚନା ନେବା। ଆମ ସହିତ ଯୋଡ଼ୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସୂର୍ଯ୍ୟ ଦେବତାଙ୍କୁ ଦିଲ୍ଲୀରେ ଆପଣ କେତେବେଳେ ଦେଖିପାରୁଛନ୍ତି, ଅର୍ଥାତ୍ କେତେବେଳେ ସୂର୍ଯ୍ୟ ଦୃଶ୍ୟମାନ ହେଉଛନ୍ତି ଏବଂ ଏହି ଅସହ୍ୟ ଶୀତ ଏହାକୁ କିଭଳି ବର୍ଣ୍ଣନା କରିବେ, ଦିଲ୍ଲୀବାସୀ କେମିତି ସହୁଛନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଦେଶର ଯେଉଁ ଏକମାତ୍ର ରାଜପଥ ଅଛି ସେଇ ରାଜପଥରେ ବସିଛି ଏବଂ ଏଇଠି ଆରମ୍ଭ ହେଇଗଲାଣି ରିପବ୍ଲିକ୍ ଡେ ଜାନୁଆରୀ 26ର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆପଣ ଯଦି ଶୀତ କଥା କହିବେ, ନିଶ୍ଚିତ ଭାବରେ ମୁଁ ପ୍ରଥମେ ମନେ ପକାଇବି ଭଗବାନ ଜଗନ୍ନାଥଙ୍କୁ, ଜୟ ଜଗନ୍ନାଥ କହିକିରି ଆରମ୍ଭ କରୁଛି ଏବଂ ତାପରେ ଆମେ ଯିବା ଯେମିତି କଟକରୁ ଆମର ଭାଇ କହୁଥିଲେ ଲୋକମାନେ ସେଠି ଏନ୍ଜୟ କରୁଛନ୍ତି। ମୁଁ ଗୋଟିଏ କଥା ବିଭୁରଞ୍ଜନ ମନେ ପକାଇବି, ଆପଣ ଦେଖିପାରୁଥିବେ ଆମର ବର୍ଡ଼ରରେ ଯେଉଁ ଯବାନ ଭାଇମାନେ ଅଛନ୍ତି, ଆର୍ମି ଯବାନମାନେ ଯେଉଁମାନେ ଆମକୁ ଜଗିକିରି ଆମକୁ ସୁରକ୍ଷିତ ରଖୁଛନ୍ତି ଫିଜିକାଲି, ସେମାନଙ୍କୁ ସଲାମ। ଏଇ ଶୀତ ସେଠାରେ କାଶ୍ମୀର ହେଉ, ହିମାଚଳ ହେଉ, ଏକଡ଼େ ଉତ୍ତରାଖଣ୍ଡ ହେଉ ବା ଦେଶର ଯେକୌଣସି ଜାଗାରେ ବୀର ଯବାନମାନେ ଆମର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। ଏବଂ ତାପରେ ମୁଁ ଆପଣଙ୍କୁ ଦେଖେଇବି ଦିଲ୍ଲୀର ବିଜୟ ଚୌକ, ଯେଉଁଠିକି ଆମେ ପଲିଟିକାଲ ରିପୋର୍ଟିଂ କରୁ। ଆପଣ ଦେଖିପାରୁଥିବେ ଆଜି 100 ବର୍ଷର ସବୁଠୁ ଫଗିଏଷ୍ଟ ଡେ, ସବୁଠୁ ବେଶୀ କୁହୁଡ଼ି ଆଜି ହେଇଛି। ଆପଣ ବୋଧେ ସ୍କ୍ରିନ୍ରେ କିଛି ଦେଖିପାରୁନଥିବେ ବିଭୁରଞ୍ଜନ। ଏଠି ଲୋକମାନେ ସକାଳୁ ତାଙ୍କର କାମ କାର୍ଯ୍ୟ କରିବାକୁ ନିଶ୍ଚିତ ଭାବରେ ଅଟୋରେ ହେଉ ବା ଅଫିସ୍ କି ହେଉ ସେମାନେ ଚାଲିକିରି ଆସିଛନ୍ତି। ଏବଂ ଏଇ ଯେଉଁ ବିଜୟ ଚୌକର ମୁଁ ଆଜି ଯେଉଁ ନିଆରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି କଳିଙ୍ଗ ଟିଭି ମାଧ୍ୟମରେ, ଦେଶର ରାଜଧାନୀ ଯେଉଁ ଦିଲ୍ଲୀର ବିଜୟ ଚୌକ, ଯେଉଁଟାକି ଦେଶର ହୃଦୟ କୁହାଯାଏ, ସେ ହୃଦୟଟା ପୁରା ଗୋଟେ ସଫେଦ ଧଳା ଚାଦରରେ ଘୋଡ଼େଇ ହେଇଯାଇଛି ବୋଲି ଆମେ କହିବା। ସୂର୍ଯ୍ୟ ଆଜି ବୋଧେ ନ ଆସିପାରନ୍ତି, ସୂର୍ଯ୍ୟଙ୍କର କୌଣସି ଦେଖା ନାହିଁ। 7:15ରେ ଦିଲ୍ଲୀରେ ସୂର୍ଯ୍ୟୋଦୟ ହୁଏ, କିନ୍ତୁ ଆପଣ ଦେଖୁଥିବେ ବର୍ତ୍ତମାନ 9ଟା ବାଜିଲାଣି, କିନ୍ତୁ ଯେଉଁଭଳି ଭାବରେ ଲୋକମାନେ ଗାଡ଼ିରେ ଲାଇଟ୍ ନ ଲଗାଇଲେ ଗୋଟେ ଫୁଟ୍ର ମଧ୍ୟ ଭିଜିବିଲିଟି ଏଠି ନାହିଁ। ନିଶ୍ଚିତ ଭାବରେ ଏକ୍ସାଇଟିଂ କାହା ପାଇଁ ହେଇପାରେ, କିନ୍ତୁ ଯେଉଁ ପଶୁ ପକ୍ଷୀମାନେ ସେମାନଙ୍କର ଯେଉଁ କଷ୍ଟ ଏବଂ ଯେଉଁ ଗରିବ ଗୁରୁବା ଲୋକ ଯାହାଙ୍କ ପାଇଁ ଘୋଡ଼େଇ ହେବାକୁ କମ୍ବଳ ଖଣ୍ଡେ ବି ନାହିଁ, ସେ ଦିଲ୍ଲୀ ହେଉ ବା କନ୍ୟାକୁମାରୀ ହେଉ, ଗୁଜୁରାଟ ହେଉ ବା ଗୌହାଟୀ ହେଉ, କିନ୍ତୁ ଦିଲ୍ଲୀର ସ୍ଥିତି ଆମେ ଯଦି ଦେଖିବା, ପ୍ରଥମେ ଯେଉଁ ଗରିବ ଲୋକମାନେ ସେମାନେ ଯେଉଁଭଳି ଭାବରେ କଷ୍ଟରେ ନିଶ୍ଚିତ ଭାବରେ ରେନ୍ ବସରାରେ ରହୁଛନ୍ତି, ତାଙ୍କର କଷ୍ଟ ଅଛି। ଆଉ ଏଇଭଳି ଧଳା ଚାଦର ଆପଣ ଦେଖିପାରୁଥିବେ ଏଠି ରହିଛି, ସୂର୍ଯ୍ୟ ଭଳି ଦେଖାଯାଉଛି ଯେଉଁ ବିଜୟ ଚୌକର ଯେଉଁ ଟ୍ରାଫିକ୍ ଲାଇଟ୍ଟି। ଏବଂ ଟ୍ରାଫିକ୍ ଲାଇଟ୍ ପରେ ଆମେ ଦେଖେଇବା ନିଶ୍ଚିତ ଭାବରେ ଆଜି ଦିଲ୍ଲୀରେ ଯେଉଁ ଫଗିଏଷ୍ଟ ମର୍ଣ୍ଣିଂ ବୋଲି ଆମେ କହିବା, 100 ବର୍ଷର ଆଜି।
ବିଲକୁଲ ଆଶୁତୋଷ, ଆପଣ ଯାହା କହୁଛନ୍ତି କି 100 ବର୍ଷ ମଧ୍ୟରେ ଯାହା ଦିଲ୍ଲୀ ଦେଖିନଥିଲା ଆଜି ତାହା ଦିଲ୍ଲୀ ଦେଖୁଛି, ଅର୍ଥାତ୍ ଆପଣ ଚିତ୍ରରେ ମଧ୍ୟ ଦେଖାଉଛନ୍ତି, ଆମେ ମଧ୍ୟ ଦେଖୁଛେ କି ଗୋଟେ ପ୍ରକାର ଧଳା ଆସ୍ତରଣ ବା ଧଳା ଚାଦରରେ ଦିଲ୍ଲୀ ସହର ଘୋଡ଼େଇ ହୋଇଯାଇଛି। ଏବଂ ସ୍ୱାଭାବିକ ଭାବରେ ଯେତେବେଳେ ଏଇଭଳି ମାତ୍ରାରେ କୁହୁଡ଼ି ପଡ଼ୁଛି, ସୂର୍ଯ୍ୟ ଦେବତାଙ୍କର ବା ସୂର୍ଯ୍ୟଙ୍କର ଦେଖା ନାହିଁ, ତ ଗାଡ଼ି ମୋଟର ଚଳାଚଳ ଠାରୁ ସାଧାରଣ ଜନଜୀବନ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି ଯଥେଷ୍ଟ ମାତ୍ରାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।